ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up, guys? This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ଟେନ୍ସ ରିଭିଜିଟର ପାର୍ଟ ନମ୍ବର 9, ଯୋଉଥିରେ କି ଆମେ ସିକ୍ୱେନ୍ସ ଅଫ ଟେନ୍ସ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଜି ପାଇଁ, ତ ସେଇ ବିଷୟରେ ଆମେ ଡିସ୍କସନ କରିବା। So friends, without wasting much time, let's get started.
Turn down for what?
ତ ବହୁତ ସମୟ ପରେ ଆମେ ସିକ୍ୱେନ୍ସ ଅଫ ଟେନ୍ସ ପର୍ଯ୍ୟନ୍ତ ଆଟଲିଷ୍ଟ ଆମେ ପହଞ୍ଚି ସାରିଛେ। ବହୁତ ଏଇ ସବୁ ଚାପ୍ଟର ପଢିବା ପାଇଁ ବହୁତ ଆମକୁ ସମୟ ଲାଗିଛି। ତ ଫାଇନାଲି ଆମେ ସିକ୍ୱେନ୍ସ ଅଫ ଟେନ୍ସ ପଢିବା, ଯାହାକି ତମ ଏକ୍ସାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଯୋଉ ଟପିକ ଗୁଡାକ ତମର ବୁକରେ କଭର ହେଇନାହିଁ କିନ୍ତୁ ତମ ପରୀକ୍ଷାରେ ପଡୁଛି, ସେଥିପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ସିକ୍ୱେନ୍ସ ଅଫ ଟେନ୍ସ। ବହୁତ ଇଜି, ହାର୍ଡଲି ପାଞ୍ଚ ଛଅଟା ରୁଲ ଅଛି। ସେ ରୁଲକୁ ମନେ ରଖ, ଦେଖିବ ଏଇ ଭିତରୁ ନିହାତି ଭାବରେ କ୍ୱେଶ୍ଚିନ୍ ପଡିବ ହିଁ ପଡିବ, ପ୍ରତିବର୍ଷ ପଡୁଛି। ଦେଖ, ରୁଲ 1 କଣ କହିଲା? If the tense in the principal clause is present or future, it may be followed by any tense in the subordinate clause required by the sentence. କଣ ୟାର ଅର୍ଥ? ଯଦି ପ୍ରିନ୍ସିପାଲ କ୍ଲଜ ରେ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଥାଏ, ଯେମିତି କି ମୁଁ ଏଠି ଶୋ କରିଦଉଛି, ଦେଖ, ପ୍ରିନ୍ସିପାଲ କ୍ଲଜ ରେ ଏଇଠି କଣ ଅଛି? You say that, you say that ଅଛି। ତ ସେ କଣ ପ୍ରେଜେଣ୍ଟ ରେ ଅଛି। ତ ଯଦି ସେକେଣ୍ଡ ଦେଖ, you will say that, ଠିକ ଅଛି। ତ ଯଦି ପ୍ରିନ୍ସିପାଲ କ୍ଲଜ ଆମର ପ୍ରେଜେଣ୍ଟ ରେ ଥାଏ କିମ୍ବା ଫ୍ୟୁଚର ରେ ଥାଏ, ସବଅର୍ଡିନେଟ କ୍ଲଜ ଗୁଡାକ ଆମେ ଯେକୌଣସି ଟେନ୍ସ ରେ ଲେଖିପାରିବା। ଯେମିତି କି you say that he is a dull student is right. You say that he was a dull student is also right. You will say that he was a dull student ହେଇପାରିବ। You will say that he is a dull student. ତମେ ଯାହା ବି କର, ଯଦି ପ୍ରିନ୍ସିପାଲ କ୍ଲଜ ରେ ଆମର ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଅଛି, ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଅଛି, ସବଅର୍ଡିନେଟ କ୍ଲଜ ରେ ଆମର ପ୍ରେଜେଣ୍ଟ ରହିପାରିବ, ପାଷ୍ଟ ରହିପାରିବ, ଫ୍ୟୁଚର, ଯେକୌଣସି ଟେନ୍ସ ରେ ମଧ୍ୟ ବ୍ୟବହାର ହେଇପାରିବ। ଇଏ ହଉଛି ରୁଲ ନମ୍ବର 1। ଆଉ ଥରେ କହିଦଉଛି, ଯଦି ପ୍ରିନ୍ସିପାଲ କ୍ଲଜ ରେ ଯଦି ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଅଛି, ସବଅର୍ଡିନେଟ କ୍ଲଜ ରେ ତମେ ଯେକୌଣସି ଟେନ୍ସ ର ବ୍ୟବହାର କରିପାରିବ। ରୁଲ ନମ୍ବର 2 ଦେଖ, a past tense in the principal clause must be followed by a past tense in the subordinate clause. ଦେଖ, ରୁଲ ନମ୍ବର 1 ରେ କଣ କହିଲା? ଯଦି ପ୍ରିନ୍ସିପାଲ କ୍ଲଜ ରେ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଅଛି, ସବଅର୍ଡିନେଟ କ୍ଲଜ ରେ ତମେ ଯେକୌଣସି ଟେନ୍ସ ରେ ବ୍ୟବହାର କରିପାରିବ। କିନ୍ତୁ ଯେତେବେଳେ ପ୍ରିନ୍ସିପାଲ କ୍ଲଜ ରେ ପାଷ୍ଟ ଟେନ୍ସ ରହିଗଲା, ମାନେ ନିହାତି ଭାବରେ ତମ ସବଅର୍ଡିନେଟ କ୍ଲଜ ରେ ପାଷ୍ଟ ଟେନ୍ସ ହବ। ତ ଏଠି ତିନିଟା ପଏଣ୍ଟ ରହିଲା। ଏଟା ହଉଛି ପ୍ରିନ୍ସିପାଲ କ୍ଲଜ ଆଉ ଇଏ ହଉଛି ଆମର ସବଅର୍ଡିନେଟ କ୍ଲଜ। ଓକେ, ଯଦି ପ୍ରିନ୍ସିପାଲ କ୍ଲଜ ରେ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଅଛି, ତାହେଲେ ସବଅର୍ଡିନେଟ କ୍ଲଜ ରେ ଏନି ଟେନ୍ସ ରହିପାରିବ। କିନ୍ତୁ ଯଦି ପ୍ରିନ୍ସିପାଲ କ୍ଲଜ ରେ ପାଷ୍ଟ ଟେନ୍ସ ଅଛି, ତାହେଲେ ସବଅର୍ଡିନେଟ କ୍ଲଜ ରେ ପାଷ୍ଟ ଟେନ୍ସ ରହିବାକୁ ହିଁ ବାଧ୍ୟ। ଯେମିତି କି I told him, told କଣ? ଟେଲ୍ ର past form. So I told him past form ରହିଲା, ତ ନିହାତି ଭାବରେ ଏଠି ପାଷ୍ଟ ହିଁ ବ୍ୟବହାର କରିବ, ଅନ୍ୟ କୌଣସି ଟେନ୍ସରେ ବ୍ୟବହାର କରିପାରିବ ନାହିଁ। ବୁଝିଲା? ଯଦି ପ୍ରିନ୍ସିପାଲ କ୍ଲଜ ରେ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଅଛି, ତାହେଲେ ସବଅର୍ଡିନେଟ କ୍ଲଜ ରେ ତମେ ଯେକୌଣସି ଟେନ୍ସରେ ବ୍ୟବହାର କର, ଭୁଲ ହବ ନାହିଁ। କିନ୍ତୁ ପ୍ରିନ୍ସିପାଲ କ୍ଲଜ ରେ ଯଦି ପାଷ୍ଟ ଅଛି, ତ ତମକୁ ନିହାତି ଭାବରେ ପାଷ୍ଟ ଟେନ୍ସର ହିଁ ବ୍ୟବହାର କରିବାକୁ ପଡିବ। ନେକ୍ସଟ ଦେଖିବା କିଛିଟା ଏକ୍ସେପସନ କେସ୍। ଏକ୍ସେପସନ କେସ୍ ଆମର କଣ କଣ ଅଛି ଦେଖ। ଏକ୍ସେପସନ କହିଲା, if the subordinate clause contains some universal truth, habitual truth, a quotation, scientific law, etc., it will be in present tense even if the tense used in the principal clause in past. ମାନେ କହିଲା, ଯଦି କୌଣସି ୟୁନିଭର୍ସାଲ ଟ୍ରୁଥ, ଅର୍ଥାତ୍ କିଛିଟା ୟୁନିଭର୍ସ, ଯେମିତିକି sun rises in the east, habitual truth, okay, universal truth, habitual truth, quotation, ଯଦି କାହାର କିଛି ବାକ୍ୟ ଅଛି, ଯେମିତିକି ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ତ ସେଇଭଳି କ୍ଷେତ୍ରରେ କୋଟେସନ ହଉ, ସାଇଣ୍ଟିଫିକ ଲ ହଉ, କିଛିଟା ବୈଜ୍ଞାନିକ ନିୟମ ହଉ, ସେଭଳି କ୍ଷେତ୍ରରେ ଯଦିଓ ପ୍ରିନ୍ସିପାଲ କ୍ଲଜରେ ଆମର ପାଷ୍ଟ ଫର୍ମ ଅଛି, ଆମେ ସବୁବେଳେ ସବଅର୍ଡିନେଟ କ୍ଲଜରେ ପ୍ରେଜେଣ୍ଟ ହିଁ ବ୍ୟବହାର କରିବା। ଦେଖ, ମନେକର କହିଲି ମୁଁ ସେଣ୍ଟେନ୍ସ ଗୋଟେ, the teacher said that, okay, ଏଠି ନା, the teacher said that the earth moves round the sun. ଦେଖ, ମୁଁ କଣ କହିଥିଲି? ଯଦି ପ୍ରିନ୍ସିପାଲ କ୍ଲଜରେ ପାଷ୍ଟ ଅଛି, ଆମର ଏଇଠି ମଧ୍ୟ ପାଷ୍ଟ ହବା କଥା। କିନ୍ତୁ ଯେହେତୁ earth move round the sun ଗୋଟେ ୟୁନିଭର୍ସାଲ ଲ ବା ୟୁନିଭର୍ସାଲ ଟ୍ରୁଥ, ତ ଏଇଠି ପାଷ୍ଟ ଥିଲେ ମଧ୍ୟ ଏଠି ପ୍ରେଜେଣ୍ଟ ହିଁ ବ୍ୟବହାର ହବ। ଇଏ ହଉଛି ଏକ୍ସେପସନ କେସ୍। କାହିଁକି ଆମେ ତ ଏମିତି କହିପାରିବାନି ଯେ the teacher said that the earth, ଯେହେତୁ ସେଡ୍ ଅଛି, ମୁଭ୍ କରିଦେବା କି? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିଲା, ଏବେ ଘୁରୁନି କି? ନିଶ୍ଚିତ ଭାବରେ ଘୁରୁଛି। So the teacher said that the earth moves round the sun. ଇଏ ପାଷ୍ଟ ଫର୍ମ ରହିଲେ ବି ଯଦି ଏଠି କୌଣସି universal truth, habitual truth, quotation, scientific law ଥାଏ, ତାହେଲେ ଏଠି ପ୍ରେଜେଣ୍ଟ ଟେନ୍ସର ହିଁ ବ୍ୟବହାର ହବ। Next, Newton said that for every action there is an equal and opposite reaction. ନ୍ୟୁଟନଙ୍କ କହିବା ଅନୁସାରେ ଗୋଟେ ଆକ୍ସନର ଇକ୍ୱାଲ ଅପୋଜିଟ ରିଆକ୍ସନ ଅଛି। ତ ଇଏ ପାଷ୍ଟ ଫର୍ମ ହେଲେ ମଧ୍ୟ ଇଏ ପ୍ରେଜେଣ୍ଟ ହିଁ ରହିବ। କାହିଁକି? ଇଏ ହଉଛି ଗୋଟେ ସାଇଣ୍ଟିଫିକ ଲ। ତ ଯୋଉଟା ଚିରନ୍ତନ ଭାବରେ ସତ୍ୟ, ସେ ସବୁବେଳେ ପ୍ରେଜେଣ୍ଟ ହିଁ ରହିବ ନା। ଏବେ ଯଦି every action has an equal and opposite reaction, ଗୋଟେ କ୍ରିୟାର କଣ କୁହନ୍ତି ତାକୁ, ପ୍ରତିକ୍ରିୟା, ସମ ପରିମାଣର ପ୍ରତିକ୍ରିୟା ଥାଏ ଏବଂ ବିପରୀତ ପ୍ରତିକ୍ରିୟା ଥାଏ, ଯାହା ବି ହଉ, every action has an equal and opposite reaction. ତ ଏବେ ଆଉ କଣ ହଉନି କି? ଏବେ ବି ସେଇ ଲ କାମ କରୁଛି। This is scientific law and that to be exist forever. ସବୁଦିନ ପାଇଁ ସେଇ ଜିନିଷ ରହିବ। ତ ସେଇଭଳି କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ଟେନ୍ସ ହିଁ ବ୍ୟବହାର କରିବା। ଆଉ ଥରେ କହିଦଉଛି ତିନିଟା ପଏଣ୍ଟ। ଯେତେବେଳେ ପ୍ରିନ୍ସିପାଲ କ୍ଲଜରେ ପ୍ରେଜେଣ୍ଟ କିମ୍ବା ଫ୍ୟୁଚରର ବ୍ୟବହାର ହେଇଛି, ସବଅର୍ଡିନେଟ କ୍ଲଜରେ ଆମେ ଯେକୌଣସି ଟେନ୍ସରେ ବ୍ୟବହାର କରିପାରିବା। ଯଦି ପ୍ରିନ୍ସିପାଲ କ୍ଲଜରେ ପାଷ୍ଟ ଅଛି, ତ ତମକୁ ପାଷ୍ଟ ହିଁ କରିବାକୁ ବାଧ୍ୟ। କିନ୍ତୁ ଯଦି universal truth, habitual truth, scientific law, quotation ଏଇଭଳି ଜିନିଷ ଅଛି, ତାହେଲେ ପାଷ୍ଟ ରହିଲେ ମଧ୍ୟ ଏଠି ତମେ ପ୍ରେଜେଣ୍ଟର ହିଁ ବ୍ୟବହାର କରିବ। ତିନିଟା ପଏଣ୍ଟ ମନେ ରଖ। ଯିବା ନେକ୍ସଟ। ବର୍ତ୍ତମାନ ଦେଖିବା ଆମେ rule number 3. Okay, if the subordinate clause is introduced by as if or as though, past tense is used for the present time and past perfect tense is used for the past time. ଅର୍ଥାତ୍ ଯେତେବେଳେ ତମେ ଗୋଟେ ସେଣ୍ଟେନ୍ସରେ as if, as though ଏଇଭଳି ୱାର୍ଡ ଦେଖୁଛ, ତ ଏଇ ରୁଲ ତମକୁ ମନେ ରଖିବାକୁ ପଡିବ। ଯଦି ଏଠି ପ୍ରେଜେଣ୍ଟ ଅଛି, ଇଏ ପାଷ୍ଟ ହେଇଯିବ। ଯଦି ସିଏ ପ୍ରେଜେଣ୍ଟରେ ଥାଏ, କନଭର୍ଟ ହେଇଯିବ ପାଷ୍ଟରେ। ଏବଂ ଏଇଠି ଯଦି ପାଷ୍ଟ ଅଛି, ତାହେଲେ ସେ କନଭର୍ଟ ହେଇଯିବ ପାଷ୍ଟ ପରଫେକ୍ଟ ଟେନ୍ସରେ, ପାଷ୍ଟ ପରଫେକ୍ଟ ଟେନ୍ସରେ। ତ ମନେ ରଖ, ଏଜ୍ if ଆଉ ଏଜ୍ ଦୋ ଯଦି ଥାଏ, ତାହେଲେ ତମକୁ ରୁଲ ନମ୍ବର 3 ପକେଇବାକୁ ପଡିବ। ଆଉ ଯଦି ଏଠି ପ୍ରେଜେଣ୍ଟ ଥାଏ, ପାଷ୍ଟ ହେଇଯିବ। ଯଦି ପାଷ୍ଟ ଥାଏ, ତାହେଲେ ପାଷ୍ଟ ପରଫେକ୍ଟ ଟେନ୍ସ ହେଇଯିବ। ଯେମିତିକି ହି ଟକ୍ସ, ଏଜ୍ if ଲାଗିଲା। ଯେହେତୁ ଟକ୍ସ ମାନେ କଣ? ପ୍ରେଜେଣ୍ଟ ଟେନ୍ସ, ଏଜ୍ if ଲାଗିଲା, ତ ହି ୱେର୍ ମେଡ୍। ଏବଂ ସେଠି ୱାଜ ଲଗେଇବନି ପିଲାମାନେ, ୱେର୍ ହିଁ ଲଗେଇବ। ହି ୱାଜ ମେଡ୍ ଲେଖିବନି, ହି ୱେର୍ ମେଡ୍ ଲେଖିବ। ସେମିତି ହି ଲଭ୍ ମି, ତ ଲଭ୍ କଣ? ଲଭ୍ ର ପାଷ୍ଟ ଫର୍ମ। ତ ପାଷ୍ଟ ଟେନ୍ସ ଯେହେତୁ ଅଛି, ତ କଣ ବ୍ୟବହାର ହବ ଆମର? Past perfect tense. ମନେ ରଖ ପିଲାମାନେ ଏତିକି। ଆଉ ଗୋଟେ ସିମ୍ପଲ କହିଦଉଛି, ଯଦି ପ୍ରେଜେଣ୍ଟ ଅଛି, ୱେର୍ ଲଗେଇଦେବ, ଆଉ ଯଦି ପାଷ୍ଟ ଅଛି, ହ୍ୟାଡ୍ ବିନ୍ ଲଗେଇଦିଅ। ବାସ୍, ଏତିକି ଜିନିଷ ମନେ ରଖ। ଯଦି ପ୍ରେଜେଣ୍ଟ ଅଛି, ୱେର୍ ଲଗେଇକି କରିବ, ୱାଜ ଲଗେଇବନି ପିଲାମାନେ, ବାରମ୍ବାର କହୁଛି। ଆଉ ଯଦି ପାଷ୍ଟ ଅଛି, ଏଠି ହ୍ୟାଡ୍ ବିନ୍ ବ୍ୟବହାର କରିକି ତମେ ବ୍ୟବହାର କରିଦିଅ। ଏବଂ ଏଇଟା ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଇଏ କ୍ୱେଶ୍ଚିନ୍ ବୋଧେ ଗୋଟେ ଦିଥର ପଡିଛି ମୋ ଜାଣିବା ଅନୁସାରେ। ଓକେ, ଆଉ ଗୋଟେ ରୁଲ ନମ୍ବର 5 ଅଛି, ଆଗକୁ ପଢେଇବି, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ରୁଲ ନମ୍ବର 4 କଣ କହିଲା? If there is an idea of two actions both taking place in the future, one after the another, the principal clause is written in future simple, whereas the subordinate clause is written in the present simple. ଅର୍ଥାତ୍ କହିଲା ଯେ ଯଦି ଫ୍ୟୁଚରରେ ଦୁଇଟି ଆକ୍ସନ ହଉଛି, ଅର୍ଥାତ୍ ଭବିଷ୍ୟତରେ ଦୁଇଟି ଆକ୍ସନ ହଉଛି ଗୋଟେ ପରେ ଆଉ ଗୋଟିଏ, ତାହେଲେ ଯୋଉଟା ଫାଷ୍ଟ ଆକ୍ସନ ରହିଲା, ତମେ ସେ ପ୍ରିନ୍ସିପାଲ କ୍ଲଜ ଆଉ ସବଅର୍ଡିନେଟ କ୍ଲଜ ଭିତରେ କିଛି ବାଇଚାନ୍ସ ଯଦି ବୁଝିପାରୁନ, ଏମିତି ମନେ ରଖ, ଯଦି ଫ୍ୟୁଚରରେ ଅର୍ଥାତ୍ ଭବିଷ୍ୟତରେ ଗୋଟେ କାମ ପରେ ଆଉ ଗୋଟେ କାମ ହଉଛି ବା ହବ, ତାହେଲେ ଯୋଉଟା ଫାଷ୍ଟ ଆକ୍ସନ ଅଛି ସେଠି ବ୍ୟବହାର କରିବ ପ୍ରେଜେଣ୍ଟ ସିମ୍ପଲ, ଯୋଉଟା ସେକେଣ୍ଡ ଆକ୍ସନ ଅଛି ସେଠି ବ୍ୟବହାର କରିବ ତମେ ଫ୍ୟୁଚର ସିମ୍ପଲ ର ବ୍ୟବହାର କରିବ। ଯେମିତି କି if it rains, ଯଦି ବର୍ଷା ହୁଏ, I shall not go to the college. ଯଦି ବର୍ଷା ହୁଏ ତାହେଲେ ମୁଁ କଲେଜ ଯିବି ନାହିଁ। If it rains, I shall not go to college. ଯଦି ବର୍ଷା, ଦେଖ ତାହେଲେ ଯଦି ବର୍ଷା ହୁଏ ହଉଛି ଫାଷ୍ଟ, ତ ଫାଷ୍ଟ ଆକ୍ସନ ରେ କଣ ଲଗେଇବା ଆମେ? Present simple. Second option ରେ କଣ ଲଗେଇବା ଆମେ? Future simple. I shall not go to college. ତାପରେ if you work hard, ଯଦି ତୁମେ ପରିଶ୍ରମ କରିବ, you will pass. ତ ଯଦି ତମେ ପରିଶ୍ରମ କରିବ is the first action. First action ରେ କଣ ଲଗେଇବା ଆମେ? Present simple. ଆଉ ଯୋଉଟା ସବସିକ୍ୱେଣ୍ଟ ବା ସେକେଣ୍ଡ ଆକ୍ସନ ଅଛି ସେଠି ଆମେ ବ୍ୟବହାର କରିବା ଫ୍ୟୁଚର ସିମ୍ପଲ। ମନେ ରହିଲା? ଯଦି ଫ୍ୟୁଚର ବା ଭବିଷ୍ୟତରେ ଗୋଟିଏ ଆକ୍ସନ ପରେ ଆଉ ଗୋଟେ ଆକ୍ସନ ହଉଛି, ତ ଯୋଉଟା ପ୍ରଥମ ଆକ୍ସନ ବା ଫାଷ୍ଟ ଆକ୍ସନ ସେଇଠି ବ୍ୟବହାର କରିବ ପ୍ରେଜେଣ୍ଟ ସିମ୍ପଲ, ଯୋଉଟା ସେକେଣ୍ଡ ଅପସନ ସେଠି ବ୍ୟବହାର କରିବ ଫ୍ୟୁଚର ସିମ୍ପଲ। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଟିକେ ସମୟ ନିଅ, ବ୍ୟସ୍ତ ହୁଅ ନାହିଁ, କିନ୍ତୁ ଭଲ ଭାବରେ ପଢ, ଦୁଇ ତିନି ଥର ଦେଖ, ନିହାତି ଭାବରେ ତମ ଜିନିଷ ଗୁଡ଼ିକୁ ମନେ ରହିବ ଆଉ ଇଏ ଲାଇଫ ଟାଇମ ପାଇଁ ତମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ ଦେଖିବା ଆମେ ରୁଲ 5 ବିଷୟରେ, ଯୋଉଟା କି ମୁଁ ତମ ପାଇଁ କହୁଥିଲି ଇମ୍ପୋର୍ଟାଣ୍ଟ ଏବଂ ଏଇ କ୍ୱେଶ୍ଚିନ୍ ତମର ବାରମ୍ବାର ପଡୁଛି ପରୀକ୍ଷାରେ, ସେଥିପାଇଁ ରୁଲ ନମ୍ବର 5 ସବୁଠାରୁ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ ବହୁତ ଥର ପଡୁଛି। ଦେଖ, ଆମେ ରୁଲ ନମ୍ବର 4 ରେ ପଢିଲେ ଯେତେବେଳେ ଫ୍ୟୁଚରରେ ଦିଟା ଆକ୍ସନ ହଉଥିବ ତ ଫାର୍ଷ୍ଟ ଆକ୍ସନ ରେ ପ୍ରେଜେଣ୍ଟ ସିମ୍ପଲ, ସେକେଣ୍ଡ ଅପସନ ରେ ଫ୍ୟୁଚର ସିମ୍ପଲ ଲଗେଇବା। ଦେଖ, ବର୍ତ୍ତମାନ ରୁଲ ନମ୍ବର 5 କଣ କହିଲା? If two actions in a sentence are shown happening in the past, one after the another. ଦେଖ, ସେଟା ଥିଲା ଫ୍ୟୁଚରରେ, ଏଟା କହିଲା ଯେ ଯଦି ଦିଟା ଆକ୍ସନ ପାଷ୍ଟରେ ଅଛି ଏବଂ ଗୋଟେ ପରେ ଗୋଟେ ହଉଛି, ତାହେଲେ ଯୋଉଟା ପ୍ରିନ୍ସିପାଲ କ୍ଲଜ ରହିବ ସିଏ ହବ ପାଷ୍ଟ ପରଫେକ୍ଟରେ, ପ୍ରିନ୍ସିପାଲ କ୍ଲଜଟା ପାଷ୍ଟ ପରଫେକ୍ଟରେ ଆଉ ସବଅର୍ଡିନେଟ କ୍ଲଜଟା ପାଷ୍ଟ ସିମ୍ପଲ ହବ। ଯଦି ପ୍ରିନ୍ସିପାଲ କ୍ଲଜ ସବଅର୍ଡିନେଟ କ୍ଲଜରେ ଜାଣିପାରୁନ, ତାହେଲେ ଏମିତି ମନେ ରଖ, ଯେତେବେଳେ ଦୁଇଟି ସେଣ୍ଟେନ୍ସ ପାଷ୍ଟରେ ଅଛି ଏବଂ ଗୋଟେ ପରେ ଗୋଟେ କାମ ହଉଛି, ତ ଯୋଉଟା ଫାଷ୍ଟ ଆକ୍ସନ ସେଠି ପାଷ୍ଟ ପରଫେକ୍ଟର ବ୍ୟବହାର କରିବା, ଯୋଉଟା ସେକେଣ୍ଡ ଅପସନ ସେଠି ଆମେ ପାଷ୍ଟ ସିମ୍ପଲର ବ୍ୟବହାର କରିବା। Most important rule number 5 ଏଇଟା। ଦେଖ, the patient had died before the doctor arrived. ତ ଯୋଉଟା ଫାଷ୍ଟ ଆକ୍ସନ, ପେସେଣ୍ଟ ଅଲରେଡି ମରିଯାଇଛି ଯେତେ ପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି, ତ ଫାଷ୍ଟ ଆକ୍ସନ କୋଉଟା? The patient died. ଯୋଉଟା ଫାଷ୍ଟ ଆକ୍ସନ ସେଠି ଆମେ ବ୍ୟବହାର କରିବା ପାଷ୍ଟ ପରଫେକ୍ଟର, ଓକେ, ଏବଂ ଯୋଉଟା ସେକେଣ୍ଡ ଅପସନ ସେଠି ଆମେ ବ୍ୟବହାର କରିବା past simple. Okay, next example ଦେଖିବା। I had read my book when he called on me. I had read my book when he called on me. I had read my book. ତ ମୁଁ ଅଲରେଡି ବହିଟି ପଢି ସାରିଛି when he called on me. ତ ଯୋଉଟା ଦେଖ ପାଷ୍ଟରେ ଅଛି, ପାଷ୍ଟ ଆକ୍ସନ ହଉଛି, ଦିଟା ଜିନିଷ ପାଷ୍ଟରେ ଅଛି, ଯୋଉଟା ଫାଷ୍ଟରେ ହଉଛି, ପାଷ୍ଟରେ ଯୋଉଟା ଫାଷ୍ଟ ହଉଛି ସିଏ ହଉଛି ପାଷ୍ଟ ପରଫେକ୍ଟ, ଯୋଉଟା ସେକେଣ୍ଡ ଆକ୍ସନ ସେଟା ହଉଛି past simple. I had read my book when he called on me. ମୁଁ ଅଲରେଡି ମୋ ବହି ପଢା ସରି ସାରିଛି ଯେତେବେଳେ ସିଏ ମତେ ଡାକିଲେ। ତ I had read my book, first action ଏଇଟା। ଫାଷ୍ଟ ଆକ୍ସନରେ କଣ ଲାଗିବ? Past perfect. Second ଅପସନରେ ଲାଗିବ past simple, right? Okay, next ଦେଖିବା ରୁଲ ନମ୍ବର 6। ରୁଲ ନମ୍ବର 6 କହିଲା ଯେ ଇଏ ବି if there are two actions in a sentence, both in the past, principal action should be in the future perfect, whereas the subordinate action should be in the past perfect. ବର୍ତ୍ତମାନ କହିଲା ଯେ ଯଦି ଦିଟା ଜିନିଷ ଆମର ପାଷ୍ଟରେ ହଉଛି କିନ୍ତୁ ଆମର ପ୍ରିନ୍ସିପାଲ ଆକ୍ସନ ଫ୍ୟୁଚର ପରଫେକ୍ଟ ରହୁଛି, ପ୍ରିନ୍ସିପାଲ ଆକ୍ସନ ଆମର ଫ୍ୟୁଚର ପରଫେକ୍ଟ ରହୁଛି ଏବଂ ସେ ଆମର ସବଅର୍ଡିନେଟ ଆକ୍ସନ କଣ ହଉଛି ନା ପାଷ୍ଟ ପରଫେକ୍ଟ ରହୁଛି। ଇଏ ହଉଛି ଫ୍ୟୁଚର ପରଫେକ୍ଟ, ଫ୍ୟୁଚର ପରଫେକ୍ଟ, ଇଏ ହଉଛି ଆମର ପାଷ୍ଟ ପରଫେକ୍ଟ। ତ ଏଇ ସବୁ ଜିନିଷକୁ ନିଜ ନୋଟବୁକରେ ଟିକେ ନୋଟ ଡାଉନ କରିଦିଅ ଏବଂ ବାରମ୍ବାର ଏଇ ଭିଡିଓକୁ ଦେଖ। ଭିଡିଓ ତ ତମ ପାଖରେ ରହିଲା ବର୍ତ୍ତମାନ, ତମେ ଯେତେବେଳେ ଚାହଁ, ଯେତେ ଥର ଚାହଁ ତାକୁ ଦେଖିପାର। ନିଶ୍ଚିତ ଭାବରେ ତମ ବୋର୍ଡ ଏକ୍ସାମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଆମେ ଏଇଠି ଭିଡିଓଟିକୁ ଏଣ୍ଡ କରିବା। ନେକ୍ସଟ ମୁଁ ଭାବୁଥିଲି ବୋଧେ ଏଇଟା ଲାଷ୍ଟ ପାର୍ଟ ରହିବ, କିନ୍ତୁ ନାଇଁ ପିଲାମାନେ, ଆଉ ଗୋଟେ ପାର୍ଟ କରିବା ଯୋଉଟା ତମର ଲାଷ୍ଟ ଆକ୍ଟିଭିଟି 7 ଅଛି। ସେ ଆକ୍ଟିଭିଟି ଡିସ୍କସନ କରିବା ପାଇଁ ଆମକୁ ଟିକେ ଆଉଥରେ ଫଣ୍ଡାମେଣ୍ଟାଲ ଟିକେ ଜାଣିବାକୁ ପଡିବ ଫ୍ୟୁଚର ଟାଇମ ବିଷୟରେ। ସେ ତାକୁ ଡିସ୍କସନ କରିବା ନେକ୍ସଟ କ୍ଲାସରେ। So friends, till then, take care and bye bye.